ମୋ ପିଲାଟା ମରିଥାନ୍ତା, ଥାନା ସାର୍ ସମସ୍ତେ ଦେଇଥାନ୍ତେ କି? ଥାନା ବୁଝୁଛନ୍ତି କଣ ପଇସା ପାଇଛନ୍ତି ବୋଲି ଥାନା କହୁଛନ୍ତି, ଥାନାରେ ଯାଇକି ବୁଝାହବ। ମୋର 5 ବର୍ଷର ପୁଅଟା ମରିଥିଲେ ସାର୍ ଦେଇଥାନ୍ତେ? ଏଇ ପୋଲିସ ଯେତକ ଚାକିରି କରୁଛନ୍ତି, ପୋଲିସ ଚାକିରି ଦେଇଥାନ୍ତେ ମୋର ଗୋଟେ ଛୁଆକୁ? ଥାନାରେ ନାହିଁ, ଆମର ଏଇଠି ଆଲୋଚନା କରାଯିବ। ଥାନାରେ ଆମେ ଆଲୋଚନା କରିବୁନି ସାର୍।
ଥାନା ଥିଲା କି ବାଡେଇଲେ? ନା ଛାଡିବୁନୁ। ସେ ନା ଲେଖାପଢା କରୁନାହାନ୍ତି ନା କୌଣସି କଥାରେ ରାଜି ବି ପଡୁନାହାନ୍ତି। ଆମେ ଛାଡିବୁନୁ। ଆମର ଏଇଠି ହିଁ ଫାଇନାଲ ହବ। ଆମର ଏଇଠି ହିଁ ଫାଇନାଲ ହବ।
ହେଇନି ସାର୍, ଲେଖା ପଢି ଏପର୍ଯ୍ୟନ୍ତ ଚାଲିନି।
ପେପର।
ସ୍ଥାନୀୟ ଲୋକଙ୍କର କ୍ଷୋଭ ଏବଂ ଆକ୍ରୋଶ, ଯୋଉ ଲୋକମାନଙ୍କର ଅଭିଯୋଗ ରହୁଛି ଯେ ପୋଲିସ ଯଦି ନେଉଛି ତେବେ ଲେଖାପଢି କରୁ, ନଚେତ ଆମେ ଛାଡ଼ିବୁନି ଚାଳକଙ୍କୁ। ଅର୍ଥାତ୍ ଯିଏ ଦୁର୍ଘଟଣା, ସିରିଜ ଦୁର୍ଘଟଣା ଘଟାଇଛନ୍ତି ତାଙ୍କୁ ଛାଡ଼ିବାକୁ ସମ୍ପୂର୍ଣ୍ଣ ନାରାଜ ରହିଛନ୍ତି ସ୍ଥାନୀୟ ବାସିନ୍ଦାମାନେ। ପୋଲିସ ଦୀର୍ଘ ସମୟ ହେବ ଚେଷ୍ଟା ଚଲାଇଛି। PCR ଭ୍ୟାନର ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ କେଉଁଭଳି ଭାବରେ ରିଭର୍ସ ଗିୟର ପକାଯାଇ ଗାଡ଼ିକୁ ପଛୁଆ ନେବାକୁ ମଧ୍ୟ ଚେଷ୍ଟା କରାଯାଇଥିଲା, କିନ୍ତୁ ପଛପଟୁ ମଧ୍ୟ ଯୋଉ ସ୍ଥାନୀୟ ବାସିନ୍ଦାମାନେ ରହିଥିଲେ ସେମାନେ ଗାଡ଼ିକୁ ଅଟକାଇ ଦେଇଥିଲେ। ଅର୍ଥାତ୍ ସୁରକ୍ଷିତ ଭାବରେ ଚାଳକ ବର୍ତ୍ତମାନ PCR ମଧ୍ୟରେ ବସି ସାରିଛନ୍ତି। ପୋଲିସ ତଦନ୍ତ ପାଇଁ ଏବଂ କେସ୍ ରୁଜୁ କରିବା ପାଇଁ ତାଙ୍କୁ ଥାନାକୁ ନେବାକୁ ଚେଷ୍ଟା ତ କରୁଛି, ମାତ୍ର ସେଥିରେ ସଫଳ ହୋଇପାରୁନାହିଁ। ଦେଢ଼ ଘଣ୍ଟାରୁ ଅଧିକ ସମୟ ହେଇସାରିଲାଣି। ଏ ସ୍ଥାନ ବର୍ତ୍ତମାନ ବି ରଣଭୂମି ପରିସ୍ଥିତିରେ ରହିଛି, କାରଣ ଆଲୋଚନା, ପର୍ଯ୍ୟାଲୋଚନା, ବୁଝାସୁଝା ସବୁ ଚାଲିଛି, କିନ୍ତୁ କେହି ମଧ୍ୟ ସଫଳ ହୋଇପାରୁନାହାନ୍ତି। ଗୋଟେ ପଟେ ସ୍ଥାନୀୟ ବାସିନ୍ଦା ଯୋଉମାନେ ରହିଛନ୍ତି ସେମାନେ ନିଜ ଜିଦ୍ରେ ଅଡ଼ି ବସିଛନ୍ତି ଏବଂ ଅନ୍ୟପଟେ ପୋଲିସ ବୁଝାସୁଝା କରିବାକୁ ଚେଷ୍ଟା କରୁଛି, କାରଣ ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି, ସମସ୍ତେ ଆଇନର ପରିସର ମଧ୍ୟରେ ରହିବେ। ଏବଂ ବର୍ତ୍ତମାନ ଆପଣ ଦେଖିପାରୁଥିବେ ନୟାପଲ୍ଲୀ ଥାନାର ଯିଏ ଆଇଆଇସି ରହିଛନ୍ତି ସିଏ ଚେଷ୍ଟା କରୁଛନ୍ତି ଯେ କେଉଁଭଳି ଭାବରେ PCR ଗାଡ଼ିଟି, ଯେଉଁ ଗାଡ଼ି ମଧ୍ୟରେ ଆପଣଙ୍କୁ କହିପାରିବି ସେ ସିରିଜ ଦୁର୍ଘଟଣା ଘଟାଇଥିବା ଚାଳକ ଯିଏ ରହିଥିଲେ ସେ ଗାଡ଼ିଟିକୁ କେଉଁଭଳି ଭାବରେ ଏ ସ୍ଥାନରୁ ନିଆଯିବ, ଯାହାର ଫଳସ୍ୱରୂପ କି ଏ ସ୍ଥାନ ଯେଉଁ ରଣଭୂମି ପାଲଟିଛି ସେଥିରେ ସୁରକ୍ଷା ମିଳିପାରିବ। ଆପଣ ଚିତ୍ର ଦେଖିବାକୁ ଚାହିଁବେ, ଗାଡ଼ି ସମ୍ମୁଖରେ ଯେ ସ୍ଥାନୀୟ ବାସିନ୍ଦା ରହିଛନ୍ତି ସେ ବର୍ତ୍ତମାନ ଗାଡ଼ି ସମ୍ମୁଖରେ ଶୋଇ ସାରିଛନ୍ତି। ଅର୍ଥାତ୍ ସେମାନେ ଚାହୁଁନାହାନ୍ତି ଯେ ଗାଡ଼ିଟି ଏଠାରୁ ଗୋଟେ ଇଞ୍ଚ ମଧ୍ୟ ଘୁଞ୍ଚୁ। ମାତ୍ର ଅନ୍ୟପଟେ ଯିଏ ପୋଲିସର ଅଧିକାରୀମାନେ ରହିଛନ୍ତି ସେମାନେ କସରତ ଲଗାଇଛନ୍ତି, ଚେଷ୍ଟା ଚଲାଇଛନ୍ତି ଯେ କେଉଁଭଳି ଭାବରେ ସେ ଚାଳକଙ୍କୁ ସୁରକ୍ଷିତ ଭାବରେ ଥାନାକୁ ନିଆଯିବ ଏବଂ ଥାନାରେ ହିଁ ପରବର୍ତ୍ତୀ ଆକ୍ସନ, ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର ହେବ, ତଦନ୍ତ ହେବ ଯେ ବାସ୍ତବିକ ଏ ଗାଡ଼ି ଯିଏ ଚଳାଉଥିଲେ ଚାଳକ ସିଏ ମଦ୍ୟପାନ କରିଥିଲେ ନା କରିନଥିଲେ ଏବଂ ଯେତେବେଳେ ଆକ୍ସିଡେଣ୍ଟ ସେ ଘଟାଇଥିଲେ ସେ ସମୟରେ ଗାଡ଼ିର ସ୍ପିଡ କେତେ ରହିଥିଲା, ଗାଡ଼ିର ଆକ୍ସିଡେଣ୍ଟ ସମୟରେ ଯେତେବେଳେ ସିରିଜ ଦୁର୍ଘଟଣା ଘଟାଇଥିଲେ ସେ ଅଟୋ ଗୁଡ଼ିକୁ ପିଟିଥିଲେ ନା ଅନ୍ୟ ପଟରୁ ଅନ୍ୟ ଦିଗରୁ କିଛି ଗାଡ଼ି ଆସୁଥିଲା, ସେ ସବୁର ତଦନ୍ତ ପରବର୍ତ୍ତୀ ସମୟରେ ହେବ। କିନ୍ତୁ ବର୍ତ୍ତମାନ ସମୟରେ ପ୍ରାଥମିକ ପ୍ରାୟୋରିଟି ରହିଛି ଯାହା, ତାହା ହେଉଛି କେଉଁଭଳି ଭାବରେ ଚାଳକଙ୍କୁ ଏଠାରୁ ସୁରକ୍ଷିତ ଭାବରେ, ଯିଏ ସିରିଜ ଦୁର୍ଘଟଣା ଘଟାଇଛନ୍ତି ସେ ଚାଳକଙ୍କୁ ଏଠାରୁ ସୁରକ୍ଷିତ ଭାବରେ ପୋଲିସ ଥାନାକୁ ବା ଥାନାକୁ ନିଆଯିବ ଏବଂ ସ୍ଥାନୀୟ ବାସିନ୍ଦା ଯୋଉମାନେ ରହିଛନ୍ତି ସେମାନଙ୍କୁ ଶାନ୍ତ କରେଇବା, ସେମାନଙ୍କୁ ଯାହା କ୍ଷତିପୂରଣ ହୋଇଛି ସେମାନଙ୍କ ସହିତ ଆଲୋଚନା କରେଇବା, ଏସବୁ ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ପୋଲିସର ଦାୟିତ୍ୱ ରହିଛି। ଏବଂ ସେ ଦାୟିତ୍ୱ ବର୍ତ୍ତମାନ ପୋଲିସ ଦେଢ଼ ଘଣ୍ଟାରୁ ଅଧିକ ସମୟ ହେବ କସରତ କରୁଛି। କସରତ କରିବା ପରେ ମଧ୍ୟ ଏ ପର୍ଯ୍ୟନ୍ତ ସଫଳ ହୋଇପାରି ନାହିଁ। ଏବଂ ଆରମ୍ଭରୁ ରଶ୍ମି ମୁଁ ଆପଣଙ୍କୁ ଚିତ୍ର ଦେଖାଉଥିଲି ଭୁବନେଶ୍ୱରରେ କେଉଁଭଳି ଚକାଜାମର ପରିସ୍ଥିତି ସୃଷ୍ଟି ହୋଇଛି ଏ ସ୍ଥାନରେ। ଏବଂ ଏବେ ବି ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ PCR ଭ୍ୟାନଟି ପୂର୍ବରୁ ବି କହୁଥିଲି ରିଭର୍ସ ଗିୟରରେ ପଛକୁ ଯାଉଥିଲା, କିନ୍ତୁ ଲୋକ ଯିଏ ରହିଛନ୍ତି ସ୍ଥାନୀୟ ବାସିନ୍ଦା ସେମାନେ ଛାଡ଼ିବାକୁ ନାରାଜ। ସମ୍ମୁଖ ଭାଗରେ ମହିଳାମାନେ କେଉଁଭଳି ଭାବରେ PCR ଭ୍ୟାନଟିକୁ ଧରିକି ରଖିଛନ୍ତି, ଛାଡ଼ିବାକୁ ରାଜି ହେଉନାହାନ୍ତି। ବାରମ୍ବାର ବାରମ୍ବାର ବୁଝାସୁଝା ପରେ ଠେଲାପେଲା ପରିସ୍ଥିତି ସୃଷ୍ଟି ହୋଇଥିଲା। କିଛି ସମୟ ପୂର୍ବରୁ ଲାଠି ଚାର୍ଜ ମଧ୍ୟ ହୋଇଥିଲା। ଯିଏ ଜଣେ ସ୍ଥାନୀୟ ବାସିନ୍ଦା, ଯିଏ ବୃଦ୍ଧ ବୟସ୍କ ବ୍ୟକ୍ତି ରହିଛନ୍ତି, ଆପଣ ଦେଖୁଛନ୍ତି ସେ ବାରମ୍ବାର ବାରମ୍ବାର PCR ସମ୍ମୁଖରେ ଯାଇ ରାସ୍ତା ଉପରେ ଶୋଇ ମଧ୍ୟ ପଡୁଛନ୍ତି, କାରଣ ସେମାନେ ଚାହୁଁଛନ୍ତି ଆକ୍ସନ ଅନ୍ the spot. ସେମାନେ ପୋଲିସ କଥାରେ ରାଜି ହେଉନାହାନ୍ତି। ଦେଖନ୍ତୁ ପୋଲିସ ପାଖାପାଖି ଯୋଉ କଥା ମୁଁ ଆପଣଙ୍କୁ କହୁଥିଲି ଯେ ଆକ୍ସିଡେଣ୍ଟ ପରଠୁ ଯେତେବେଳେ ଘଟଣାସ୍ଥଳରେ 2 ପ୍ଲାଟୁନ ପୋଲିସ ଫୋର୍ସ ରହିଥିଲା, ଏବେ ପରେ ପରେ ଆଉ ଗୋଟିଏ ପ୍ଲାଟୁନ ପୋଲିସ ଫୋର୍ସ ମଗାଯାଇଛି ଏବଂ ଯୋଉ ପରବର୍ତ୍ତୀ ପ୍ଲାଟୁନ ଫୋର୍ସ ଆସିଛି ତାର ଦାୟିତ୍ୱ ରହିଛି ଯେ ସେ ରାସ୍ତାକୁ କ୍ଲିୟରାନ୍ସ କରାଉଛି ଏବଂ ସ୍ଥାନୀୟ ବାସିନ୍ଦା ଯେଉଁମାନେ କି ଏ ଅଞ୍ଚଳରେ ଛିଡା ହୋଇ ଗଣ୍ଡଗୋଳକୁ ଅଧିକ ପ୍ରଶ୍ରୟ ଦେଉଥିଲେ ଏବଂ ଯେଉଁମାନେ କି ରାଜି ହେଉନଥିଲେ ସେମାନଙ୍କୁ ବୁଝେଇବା ପାଇଁ ପୋଲିସ ଚେଷ୍ଟା ଜାରି ରଖିଥିଲା। ଅନ୍ୟପଟେ ନୟାପଲ୍ଲୀ ଥାନାର ଯିଏ ଅଧିକାରୀ ରହିଛନ୍ତି ସେ ବାରମ୍ବାର ବାରମ୍ବାର ବୁଝାସୁଝା କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ବୁଝାସୁଝା କରିବା ସତ୍ତ୍ୱେ ମଧ୍ୟ ଲୋକମାନେ ରାଜି ହେଉନାହାନ୍ତି। ଯୋଉ ମହିଳାମାନେ ରହିଛନ୍ତି ଏ ସ୍ଥାନର, ଯିଏକି ଯାହାଙ୍କ କଥା ମୁଁ ପୂର୍ବରୁ ମଧ୍ୟ କହୁଥିଲି ଯେ ଗୋଟିଏ ଅଟୋ, ଯେଉଁ ଅଟୋ କି ଆକ୍ସିଡେଣ୍ଟର ବା ଦୁର୍ଘଟଣାର ଶିକାର ହୋଇଛି ଏବଂ ରାସ୍ତା ଉପରେ ଓଲଟି ପଡ଼ିଛି, ଯାହାର ଚିତ୍ର ଆପଣ ଦେଖିଛନ୍ତି। ଯେତେବେଳେ ଅଟୋଟି ଓଲଟିଲା ସେ ସମୟରେ ଅଟୋ ଭିତରେ ଜଣେ 5 ବର୍ଷର ବାଳକ ରହିଥିଲେ। ତେଣୁ ସେ ବାଳକ ଯଦିଓ କୌଣସି ତାଙ୍କର ବିଶେଷ ଭାବରେ କ୍ଷୟକ୍ଷତି ହୋଇନାହିଁ, ମାତ୍ର ସେ ଆହତ ହୋଇଛନ୍ତି ଏବଂ ତାଙ୍କର ଯିଏ ମା ରହିଛନ୍ତି ସିଏ ଅଭିଯୋଗ କରୁଛନ୍ତି ଯେ ଯଦି କୌଣସି ବଡ ଧରଣର ଦୁର୍ଘଟଣା ହୋଇଯାଇଥାନ୍ତା, ତାଙ୍କ ପୁଅର ଜୀବନ ଚାଲି ଯାଇଥାନ୍ତା, ତେବେ ତାକୁ ଭରଣା କଣ ଚାଳକ କରିଥାନ୍ତେ ନା ପୋଲିସ କରିପାରିଥାନ୍ତା? ତେଣୁ ସେ ନିଜ ଜିଦ୍ର ଅଟଳ ରହିଛନ୍ତି ଏବଂ ସିଏ ଚାହୁଁଛନ୍ତି ଆକ୍ସନ ଅନ୍ the spot. ତାଙ୍କ ସମେତ ଅନ୍ୟମାନେ ମଧ୍ୟ ସମାନ ଜିନିଷ ଚାହୁଁଛନ୍ତି। ନୟାପଲ୍ଲୀ ଥାନାର ଯିଏ ଅଧିକାରୀ ରହିଛନ୍ତି ସେ ବାରମ୍ବାର ଚେଷ୍ଟା କରାଉଛନ୍ତି, ବୁଝାସୁଝା କରିବାକୁ ଚେଷ୍ଟା କରୁଛନ୍ତି ଏବଂ ପ୍ରାଥମିକ ଭାବରେ ଯୋଉ କଥା ମୁଁ ଆପଣଙ୍କୁ ବାରମ୍ବାର କହୁଛି ଲଗାତାର ଭାବରେ ଯେ ଗୋଟିଏ ଦାୟିତ୍ୱ ବର୍ତ୍ତମାନ ପୋଲିସ ନିଭଉଛି ଯେ କେଉଁଭଳି ଭାବରେ ପିସିଆର ମଧ୍ୟରେ ଯେଉଁ ଦୁର୍ଘଟଣା, ଯିଏ ସିରିଜ ଚାଳକ, ଯୋଉ ଚାଳକ ସିରିଜ ଦୁର୍ଘଟଣା ଘଟାଇଥିଲେ ସେ ଚାଳକକୁ କେମିତି ଏ ସ୍ଥାନରୁ ନେଇ ଥାନାରେ ପହଞ୍ଚେଇବେ। ଯେତେବେଳେ ଚାଳକ ହିଁ ଏ ସ୍ଥାନରୁ ଚାଲିଯିବେ ସେତେବେଳେ ଏଠାରେ ଯେଉଁ ଗଣ୍ଡଗୋଳ, ଯେଉଁ ଉତ୍ତେଜନା, ଯେଉଁ ରଣଭୂମି ପାଲଟିଛି ଏ ସ୍ଥାନ ଶାନ୍ତ ପଡିଯିବ। ତେଣୁ ପୋଲିସ ଚେଷ୍ଟା କରୁଛି ଯେ କେଉଁଭଳି ଭାବରେ ଏବେ ଦେଖିପାରୁଥିବେ ମହିଳା ପୋଲିସ ମଧ୍ୟ ଆସି ସାରିଛନ୍ତି, ମହିଳା ଫୋର୍ସ ମଧ୍ୟ ଆସି ସାରିଛନ୍ତି, କାରଣ ଯେହେତୁ ମହିଳାମାନେ ଘଟଣାସ୍ଥଳରେ ରହିଥିଲେ ଏବଂ ସେମାନେ ହିଁ ଗାଡିକି ଛାଡୁ ନଥିଲେ। ତେଣୁ ଆପଣ ଦେଖିପାରୁଥିବେ ଦୀର୍ଘ ସମୟର କସରତ ପରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏ ସ୍ଥାନର ଚିତ୍ର ଯେ ଦୀର୍ଘ ସମୟର କସରତ ପରେ ବର୍ତ୍ତମାନ ପିସିଆର ଭ୍ୟାନଟି ଚାଲି ଯାଇଛି ଏବଂ ପିସିଆର ଭ୍ୟାନ ପଛେ ପଛେ ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଯୋଉ ରହିଛନ୍ତି ଯୋଉ ସ୍ଥାନୀୟ ବାସିନ୍ଦା ରହିଛନ୍ତି ସେମାନେ ମଧ୍ୟ ଦୌଡୁଥିଲେ। ସାର୍ ଚେଷ୍ଟା କରିବେ, ସାର୍ ଆପଣ ବୁଝାସୁଝା ପାଇଁ ଚେଷ୍ଟା କରୁଥିଲେ, ଆମେ ଦେଖୁଥିଲୁ ଦୀର୍ଘ ସମୟ ହେଲା, ଲୋକମାନେ କାହିଁକି ରାଜି ହଉନଥିଲେ? ଆପଣ ଯୋଉ ଚିତ୍ର ଆପଣ ବୁଝାସୁଝା କରିବା ପାଇଁ ବହୁତ ସମୟ ଚେଷ୍ଟା କରୁଥିଲେ, ଏବେ କଣ କରାଯିବ? ଥାନାକୁ ନିଆଗଲା।
ତାଙ୍କର ଶୁଣ, ତାଙ୍କର ଯାହା କ୍ଷତିପୂରଣ ଅଛି, କଣ ଅଛି, ଡିମାଣ୍ଡ ଅଛି, ଆମେ ତାଙ୍କର ବ୍ୟବସ୍ଥା କରିବୁ। ହେଲା, ତାଙ୍କୁ ଶୁଣନ୍ତୁ, ବର୍ତ୍ତମାନ ଲ ଆଣ୍ଡ ଅର୍ଡରକୁ ଆଖିରେ ରଖିକି ଆମେ ତାକୁ ନେଇଛୁ ଥାନାକୁ। ଆମେ ତାଙ୍କର କଣ ଅସୁବିଧା ହେଇଛି ଆମେ ଦେଖୁଛୁ। ଦିଆହବ, ଦିଆହବ। ଏବେ ତାଙ୍କ ସାଙ୍ଗେ କଥା ହଉଛି, ମୁଁ ତାଙ୍କ ସାଙ୍ଗେ କଥା ହଉଛି।
ଇଏ ଚିତ୍ର ଆପଣ ଦେଖିପାରୁଛନ୍ତି, ପୋଲିସ ଦୀର୍ଘ ସମୟ ଧରି ବୁଝାସୁଝା କରିବା ପରେ ସେ ମଧ୍ୟ ନାକେଦମ ହୋଇସାରିଛି, ଯେହେତୁ ଲ ଆଣ୍ଡ ଅର୍ଡର ପରିସ୍ଥିତି ସୃଷ୍ଟି ହୋଇସାରିଥିଲା ଘଟଣାସ୍ଥଳରେ। ତେଣୁ ଆପଣଙ୍କୁ କହି ରଖିବାକୁ ଚାହିଁବି ଉଭୟ ଥାନାର ଅଧିକାରୀ ଅର୍ଥାତ୍ ମୈତ୍ରୀ ବିହାର ଥାନାର ଅଧିକାରୀ ଏବଂ ତାଙ୍କ ସଙ୍ଗେ ସଙ୍ଗେ ଆପଣଙ୍କୁ କହିପାରିବି ନୟାପଲ୍ଲୀ ଥାନାର ଯିଏ ଅଧିକାରୀ ରହିଛନ୍ତି, ଉଭୟ ଚେଷ୍ଟା କରିଥିଲେ ଏବଂ ଚେଷ୍ଟା କରିବା ପରେ ଦୀର୍ଘ ସମୟର ଚେଷ୍ଟା ପରେ ପାଖାପାଖି ଦେଢ ଘଣ୍ଟାରୁ ଅଧିକ ସମୟର ଚେଷ୍ଟା ପରେ ହିଁ ଆପଣଙ୍କୁ ଚିତ୍ର ଦେଖିବାକୁ ଚାହିଁବି ଯେ ପିସିଆର ଭ୍ୟାନଟି ବର୍ତ୍ତମାନ ଘଟଣାସ୍ଥଳରୁ ଯାଇସାରିଛି। ମାତ୍ର ଲୋକମାନେ ଏବେ ବି ଥାନାର ଅଧିକାରୀମାନଙ୍କୁ ଘେରି ରହିଛନ୍ତି ଏବଂ ଯୋଉ ସ୍ଥାନୀୟ ବାସିନ୍ଦାମାନେ ରହିଛନ୍ତି ସେମାନେ ଥାନା ଅଧିକାରୀମାନଙ୍କୁ ଘେରି ରହିଛନ୍ତି, କାରଣ ସେମାନେ ନିଜର କ୍ଷତିପୂରଣ ଚାହୁଁଥିଲେ। ଅନ୍ୟପଟେ କିନ୍ତୁ ଯିଏ ଚାଳକ ରହିଥିଲେ, ଯିଏକି ସିରିଜ ଦୁର୍ଘଟଣା ଘଟାଇଥିଲେ, ଲ ଆଣ୍ଡ ତାଙ୍କୁ ମାରିବା ପାଇଁ ଯେହେତୁ ସ୍ଥାନୀୟ ଲୋକ ଉତ୍ତ୍ୟକ୍ତ ହୋଇସାରିଥିଲେ ଏବଂ ଲ ଆଣ୍ଡ ଅର୍ଡର ପରିସ୍ଥିତି ସୃଷ୍ଟି ହୋଇସାରିଥିଲା, ତେଣୁ ପୋଲିସର ପ୍ରାଥମିକ ଦାୟିତ୍ୱ ରହିଥିଲା ଯେ କେଉଁଭଳି ଭାବରେ ଚାଳକଙ୍କୁ ଏ ସ୍ଥାନରୁ ମୁକୁଳେଇ ନିଆଯିବ ବା ଚାଳକଙ୍କୁ ଏ ସ୍ଥାନରୁ ନିଆଯିବ। ତେଣୁ ନିଆଯିବା ପରେ ବି ଏବେ ବି ସ୍ଥାନୀୟ ବାସିନ୍ଦା ଯିଏ ରହିଛନ୍ତି ସିଏ ଏବେ ବି ଆପଣଙ୍କୁ କହିପାରିବି ବୁଝାସୁଝା କରାଉଛନ୍ତି ଏବଂ ଚେଷ୍ଟା ଚାଲିଛି। ସାର୍ ପ୍ରତିକ୍ରିୟା ନେବାର ଟିକେ ଚେଷ୍ଟା
ଦୁର୍ଘଟଣା ଘଟିଛି, ଆକ୍ସନ ଏଜ ପାର ଲ ହବ। ଦୁର୍ଘଟଣା ଘଟିଛି, ଲ ଯାହା ଆଲୋଚନା ଗଲେ ପରେ ଜଣା ପଡିବ। ଆଗେ ଏଫଆଇଆର ଦିଆଯାନ୍ତୁ, ଯାହା ତାର ଦୋଷ ଯାହା ଏଗେନଷ୍ଟ ହେଇପାରିବ, ଡିଫଲ୍ଟ ଡ୍ରାଇଭର ଏଗେନଷ୍ଟ ଯାହା ଏଜ ପାର ଲ ନିଆଯିବ।
ସାର୍, ଗୋଟିଏ କଥା, ସାଧାରଣ ଲୋକମାନେ କାହିଁକି ସେ ଅଭିଯୁକ୍ତକୁ ଛାଡୁନଥିଲେ?
କିଏ ଦୁର୍ଘଟଣା ଘଟିଛି, ଲୋକଙ୍କ ସେଣ୍ଟିମେଣ୍ଟକୁ ହର୍ଟ କରୁଛି, ଦେଖୁଛନ୍ତି ଇମୋସନ।
ସାର୍, ସାଧାରଣ ଲୋକମାନେ ଆପଣଙ୍କୁ କେତେ ସମୟ ଲାଗିଲା?
10 ମିନିଟ୍ 5 ମିନିଟ୍ ଲାଗିଲା। ଚଷମା ଲାଗିଲା। ଠିକ ଅଛି।
ନିଶ୍ଚିତ ଆପଣ ଦେଖୁଥିଲେ ଇଏ ହଉଛନ୍ତି ନୟାପଲ୍ଲୀ ଥାନାର ଅଧିକାରୀ ଯିଏକି ଆମକୁ ପ୍ରତିକ୍ରିୟା ଦେଉଥିଲେ। ପୂର୍ବରୁ ମଧ୍ୟ ଆପଣଙ୍କୁ କହିପାରିବି ମୈତ୍ରୀ ବିହାର ଥାନାର ଅଧିକାରୀ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ ଏବଂ ଯାହା ନିୟମ ରହିଛି, ଯାହା ଆଇନ ରହିଛି, ଆଇନ ଉର୍ଦ୍ଧ୍ୱରେ କେହି ନାହାନ୍ତି ବୋଲି ଯାହା ଅଧିକାରୀମାନେ ପ୍ରତିକ୍ରିୟା ଦେଉଛନ୍ତି ଏବଂ ଆଇନ ଦୃଷ୍ଟିରୁ ଯାହା ପଦକ୍ଷେପ ଗ୍ରହଣ କରାଯିବା କଥା ସେଇଭଳି ପଦକ୍ଷେପ ଗ୍ରହଣ କରାଯିବ। ଏବଂ ପୋଲିସ ପାଇଁ ଯେଉଁ ଚ୍ୟାଲେଞ୍ଜ ରହିଥିଲା, ବଡ ଚ୍ୟାଲେଞ୍ଜ ପୋଲିସ ପାଇଁ ରହିଥିଲା, ଆପଣଙ୍କୁ କହିପାରିବି ଦୀର୍ଘ ସମୟ ଧରି 2 ଘଣ୍ଟାରୁ ଅଧିକ ସମୟ ଧରି ପୋଲିସ ପାଇଁ ବଡ ଚ୍ୟାଲେଞ୍ଜ ରହିଥିଲା ଯେ କେଉଁଭଳି ଭାବରେ ଯିଏ ସିରିଜ ଦୁର୍ଘଟଣା ଘଟାଇଛନ୍ତି ସେ ଚାଳକଙ୍କୁ ଏଠାରୁ ମୁକୁଳାଇକି ନେବା ଏବଂ ଥାନାକୁ ନେବା, ତାଙ୍କୁ ସୁରକ୍ଷିତ ଭାବରେ ନେବା, କାରଣ ଲୋକମାନେ ଆଇନକୁ ନିଜ ହାତକୁ ନେଇ ସାରିଥିଲେ ଏବଂ ଯିଏ ସିରିଜ ଦୁର୍ଘଟଣା ଘଟାଇଥିଲେ ତାଙ୍କୁ ନିସ୍ତୁକ ମାଡ଼ ମାରିଥିଲେ।
ଏବଂ ଆମେ ଆପଣଙ୍କୁ ଚିତ୍ର ମଧ୍ୟ ଦେଖାଇଥିଲୁ ଯେ ଯିଏ ଚାଳକ ରହିଥିଲେ ତାଙ୍କ ଶରୀରରେ କ୍ଷତ ଚିହ୍ନ ହୋଇସାରିଥିଲା। ଲୋକମାନେ ଏଇଭଳି ଭାବରେ ମାରିଥିଲେ ଯେ ତାଙ୍କ ନାକ ପାଖରୁ ରକ୍ତ ବାହାରୁଥିଲା, ପିଠିରେ ଖଣ୍ଡିଆ ହୋଇସାରିଥିଲା। ମାତ୍ର ମୈତ୍ରୀ ବିହାର ଥାନାକୁ ଆପଣଙ୍କୁ କହିପାରିବି ବର୍ତ୍ତମାନ ସମୟରେ ସେ ଚାଳକକୁ ନିଆଯାଇ ସାରିଛି ଏବଂ ଆମେ ଲଗାତାର ଭାବରେ ଚେଷ୍ଟା କରୁଛୁ ପ୍ରତିକ୍ରିୟା ନେବାକୁ ଅଧିକାରୀଙ୍କର। ଅନ୍ୟପଟେ କିନ୍ତୁ ଚିତ୍ର ଦେଖାଇବାକୁ ଚାହିଁବି, ମହିଳାମାନେ ଏବେ ବି ଉତ୍ତ୍ୟକ୍ତ ଅବସ୍ଥାରେ ରହିଛନ୍ତି।
କିଛି ବୁଝଉନାହାନ୍ତି। ସେ ଜାଣିକି ଅନ୍ୟର ଆସି ପକେଇ ଦେଇଛନ୍ତି, ତାଙ୍କର ସେ ଛାଡି ଦେଇକି ସେ କହୁଛନ୍ତି ଆମେ ବୁଝିବୁ କହିକି କିଛି ବୁଝୁନାହାନ୍ତି,
ଲେଖାପଢା କରାହେଲା କିଛି କଣ କହିକି ନେଲେ ପୋଲିସ ତାଙ୍କୁ?
କିଛି କଲେନି।
କଣ
କହିଲେ ଥାନା ଠାଇ ଗଲେ, ଥାନା ଠିକି କମେଇ ଆମେ ଯିବୁ? ଥାନାର ନାଁ କହୁନାହାନ୍ତି। ଥାନା କହୁଛନ୍ତି ଥାନାର ନାଁ ମୈତ୍ରୀ ବିହାର ନା ଏଟା ନୂଆପଲ୍ଲୀ ଥାନା,
ପୋଲିସ କିଛି
କିଛି କରାଇ ନାହାନ୍ତି। କହିଲେ ନା ଥାନାକୁ ଗଲେ ଆମେ ଲେଖିବୁ। ଥାନାରେ କଣ ଲେଖା ହବ?
କଣ ଦାବି କଣ ରହିଛି?
ଦାବି ରହିଛି ଆମର ଯେତିକି କ୍ଷତିପୂର୍ଣ୍ଣ ହେଇଛି ସବୁତକ ବହନ କରିବା ଯିବେ, ନହେଲେ ନାହିଁ।
କଣ କ୍ଷତିପୂରଣ ମାଗୁଛନ୍ତି?
ଆମର ଛୁଆ 5 ବର୍ଷର ବସିଥିଲା ଗାଡିରେ, ଛୁଆର କଣ ହେଇଛି ସେତକ, ଗାଡି ଯାହା ଭାଗ ନା ବୁଜୁଳି ହେଇଛି ସେତକ, ସବୁ କ୍ଷତିପୂରଣ ପୂର୍ଣ୍ଣ ବହନ କଲେ ସେ ଯିବେ।
ଶୁଣିପାରୁଛନ୍ତି ପ୍ରତିକ୍ରିୟା, ମହିଳାଙ୍କର ଆକ୍ରୋଶ। କାରଣ ଯୋଉ ଉତ୍ତର ମୁଁ ଆପଣଙ୍କୁ ବାରବାର ଦେଇ ଆସୁଛି ଯେ ଯେଉଁ 5 ବର୍ଷର ବାଳକ ଅଟୋ ମଧ୍ୟରେ ବସିଥିଲେ ତାଙ୍କ ଜୀବନ ଯଦି ଚାଲି ଯାଇଥାନ୍ତା, ତେବେ ଯଦି କୌଣସି ବଡ ଅଘଟଣ ଘଟି ଯାଇଥାନ୍ତା, ତେବେ ସେଥିପାଇଁ ଦାୟୀ କିଏ ହୋଇଥାନ୍ତା? ଏବଂ ତାକୁ ନେଇକି ବିଶେଷ ଭାବରେ ଏଠାରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ମାତ୍ର ଆପଣଙ୍କୁ କହିପାରିବି, ଯଦିଓ ଏଇ ସିରିଜ ଦୁର୍ଘଟଣା ଘଟିଛି, କିନ୍ତୁ କେହି ମଧ୍ୟ ମୃତାହତ ହୋଇନାହାନ୍ତି। 7ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଯାହା ପାଖରେ ସୂଚନା ରହିଛି ସେମାନେ ଆହତ ହୋଇଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ଚିକିତ୍ସା ପାଇଁ ହସ୍ପିଟାଲକୁ ଯାଇସାରିଛନ୍ତି। ଅନ୍ୟପଟରେ ପାଖାପାଖି 1.5 ଘଣ୍ଟାରୁ ଅଧିକ ସମୟର କସରତ ପରେ ନୟାପଲ୍ଲୀ ଥାନାର ଅଧିକାରୀ ଏବଂ ମୈତ୍ରୀ ବିହାର ଥାନାର ଅଧିକାରୀଙ୍କ ହସ୍ତକ୍ଷେପ ପରେ ହିଁ ବର୍ତ୍ତମାନ ଯିଏ ସିରିଜ ଦୁର୍ଘଟଣା ଘଟାଇଥିଲେ ଯୋଉ ଚାଳକ, ତାଙ୍କୁ ଏଠାରୁ ମୁକୁଳାଇକି ଥାନାକୁ ନେବା ପାଇଁ ସମ୍ଭବ ହୋଇଛି ପୋଲିସ। ଅନ୍ୟପଟରେ ସ୍ଥାନୀୟ ବାସିନ୍ଦା ଯିଏ ରହିଛନ୍ତି ସେମାନେ ଏବେ ବି ଘଟଣାସ୍ଥଳରେ ମହଜୁଦ ରହିଛନ୍ତି। ସେମାନେ ନିଜ ନିଜ ଦାବିରେ ନିଜ ନିଜ ଜିଦ୍ରେ ଅଟଳ ରହିଛନ୍ତି। ଦୀର୍ଘ ସମୟ ସେମାନେ କସରତ କରିଛନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେମାନଙ୍କର କ୍ଷତିର ଭରଣା ହୋଇପାରିଲା ନାହିଁ। ଏବଂ ଥାନାର ଅଧିକାରୀ ଯିଏ ରହିଛନ୍ତି ସେମାନେ କହୁଛନ୍ତି ଯେ ଆପଣ ଥାନାକୁ ଆସନ୍ତୁ, ଥାନାରେ ଆଲୋଚନା ହେବ, ଥାନାରେ କେସ୍ ରୁଜୁ ହେବ, ମାମଲା ରୁଜୁ ହେବ, ପରବର୍ତ୍ତୀ ତଦନ୍ତ ଯାହା ଥାନାରେ ହେବ। ତେଣୁ ଗୋଟେ ପ୍ରକାର 2 ଘଣ୍ଟାରୁ ଅଧିକ ସମୟ ହେବ ଏ ସ୍ଥାନ ରଣଭୂମି ପାଲଟି ସାରିଥିଲା ଏବଂ ବର୍ତ୍ତମାନ ଏ ସ୍ଥାନ ସାମାନ୍ୟ ଶାନ୍ତ ପଡ଼ିଛି, କାରଣ ଯିଏ ଚାଳକ ରହିଥିଲେ ତାଙ୍କୁ ବର୍ତ୍ତମାନ ମୈତ୍ରୀ ବିହାର ଥାନାକୁ ନିଆଯାଇ ସାରିଛି ଏବଂ ଯୋଉ ସ୍ଥାନୀୟ ବାସିନ୍ଦାମାନେ ରହିଛନ୍ତି ସେମାନେ ନିଜ ନିଜ ଭିତରେ ଆଲୋଚନା କରୁଛନ୍ତି ଯେ ସେମାନେ ମଧ୍ୟ ଥାନାକୁ ଯିବେ, ଯଦିଓ କେହି ରାଜି ନାହାନ୍ତି। ମାତ୍ର ଆପଣଙ୍କୁ କହିପାରିବି ପୋଲିସର ଅଧିକାରୀମାନେ ବର୍ତ୍ତମାନ ଘଟଣାସ୍ଥଳରୁ ଯାଇସାରିଛନ୍ତି ଏବଂ ଯୋଉ 3 ପ୍ଲାଟୁନ ପୋଲିସ ଫୋର୍ସ ସେଠାରେ ମୁତୟନ ରହିଥିଲେ ସମସ୍ତେ ପ୍ରାଥମିକ ଭାବରେ ଟ୍ରାଫିକକୁ ନିୟନ୍ତ୍ରଣ କରୁଛନ୍ତି। କାରଣ ଲଗାତାର ଭାବେ ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲି ଯେ ଭୁବନେଶ୍ୱରରେ କେଉଁଭଳି ଭାବରେ ଜୟଦେବ ବିହାର ପଟ ଅଞ୍ଚଳ କଥା କୁହନ୍ତୁ ଅବା ଜାଭିୟର ପଟ ଅଞ୍ଚଳ କଥା କୁହନ୍ତୁ ଅବା ନାଲକୋ ଛକ ପଟ ଅଞ୍ଚଳ କଥା କୁହନ୍ତୁ, ସବୁ ପଟରେ କେଉଁଭଳି ଭାବରେ ଟ୍ରାଫିକ ଜାମ୍ ପରିସ୍ଥିତିର ସୃଷ୍ଟି ହୋଇଥିଲା। ତେଣୁ ତାକୁ ନିୟନ୍ତ୍ରଣ କରୁଛନ୍ତି ବର୍ତ୍ତମାନ ପୋଲିସର ଅଧିକାରୀମାନେ। ପରବର୍ତ୍ତୀ କଣ ତଦନ୍ତ ହଉଛି ଏବଂ ସେ ଗାଡ଼ିଟି ଯିଏ ଦୁର୍ଘଟଣା ଘଟେଇଲା ଏବଂ ସେ ଗାଡ଼ିରେ ଯିଏ ଚାଳକ ରହିଥିଲେ ସେ ଗାଡ଼ିଟି ବାସ୍ତବିକ ତାଙ୍କର ନା ଆଉ କିଏ ତାର ମାଲିକ ରହିଛନ୍ତି, ଏବଂ ଯିଏ ଦୁର୍ଘଟଣା ଘଟେଇଛନ୍ତି ଯେତେବେଳେ ଦୁର୍ଘଟଣା ଘଟଉଥିଲେ ସେ ସମୟରେ ଗାଡ଼ିର ସ୍ପିଡ କେତେ ରହିଥିଲା, ସେ ମଦ୍ୟପାନ କରିଥିଲେ ଯାହା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରୁଛନ୍ତି, ମଦ୍ୟପାନ କରିଥିଲେ ନା ମଦ୍ୟପାନ କରିନଥିଲେ, ଯେତେବେଳେ ଗାଡ଼ିଟି ଆସୁଥିଲା ସ୍ପିଡ ଅନୁସାରେ ଗାଡ଼ିଟି ଅଟୋ ବା ଅନ୍ୟ 3ଟି ଗାଡ଼ିକୁ ଧକ୍କା ଦେଇଥିଲା ନା ଅଟୋ ବିପରୀତ ଦିଗରୁ ଅନ୍ୟ କୌଣସି ଗାଡ଼ି ଆସି ଧକ୍କା ଦେଇଥିଲା, ତା ମଧ୍ୟ ତଦନ୍ତ ସାପେକ୍ଷ। ଏ ସମସ୍ତ ଜିନିଷ ବର୍ତ୍ତମାନ ତଦନ୍ତ ସାପେକ୍ଷ ରହିଛି ଏବଂ ତାହା ମଧ୍ୟ ପରବର୍ତ୍ତୀ ସମୟରେ ତଦନ୍ତ ହେବା ପରେ ହିଁ ଜଣାପଡ଼ିବ।